ସମସ୍ତଙ୍କୁ ଆଜିର ବୃତ୍ତି କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆମେ ଗତକାଲି ଯାହା ଡିସ୍କସ୍ କରୁଥିଲେ, ବାକି କିଛିଟା କ୍ୱେଶ୍ଚନ୍ ରହିଯାଇଥିଲା। ଆଜିର ଏହି କ୍ଲାସରେ ପିଲାମାନେ ଆମେ ସେଇ ସବୁ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଠିକ ଅଛି? ତ ସିଧା ସିଧା ଯଦି କହିବା, ଆଜିର ଏହି ବୃତ୍ତି କ୍ଲାସରେ ଆମେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା। କି କ୍ୱେଶ୍ଚନ୍? ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, ଆମର ଅଲରେଡି ଭାଷାର ବହୁତ ଗୁଡ଼ାଏ ପ୍ରଶ୍ନ ଡିସ୍କସ୍ କରିସାରିଛେ, ଭାଷାର ବହୁତ ଗୁଡ଼ାଏ କ୍ଲାସ୍ କରିସାରିଛେ। ତାପରେ ଗଣିତ ଆମର ଥ୍ରୋଲି କ୍ଲାସ୍ କରିବା, ମାନସିକ ଦକ୍ଷତାକୁ ଟିକେ ଫୋକସ୍ କରିବା। ପୁଣି ସମସ୍ତଙ୍କୁ ଭଳିଆ ପିଲାମାନେ, ଓଡ଼ିଆରେ ଆମକୁ 20ରୁ 20 ନମ୍ବର ରଖିବାର ଅଛି, ଗଣିତରେ ମଧ୍ୟ 20ରୁ 20 ନମ୍ବର ରଖିବାର ଅଛି। ଗୋଟେ ଦିଟା ମିଷ୍ଟେକ୍ ହେଇଗଲେ ବି 18+ ରଖିବାକୁ ଚେଷ୍ଟା କରିବା। ଏଇ ଦୁଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଏଥିରେ ଯେତିକି ଅଧିକ ସ୍କୋର କରିବା, ଏଇଟା ଆମର ପ୍ଲସ୍ ପଏଣ୍ଟ ରହିବ। ଓକେ, କ୍ଲାସ୍ ଷ୍ଟାର୍ଟ କରିଦେବା। ସମସ୍ତେ ଜଏନ୍ ହେଇଗଲେଣି। ଏବେ ଆମେ ଶୀଘ୍ର ଶୀଘ୍ର ଡିସ୍କସ୍ କରିବା କ'ଣ ବୃତ୍ତିର mathematics question. Very good evening. ଆମେ ଗତକାଲି ଆଲୋଚନା କରିଥିଲେ ନା, ଆମର ପରୀକ୍ଷଣରେ 40% ରଖିଥିଲା, ସେ କେତେ ମାର୍କ ହଉଛି ଏଇଟା ଡିସ୍କସ୍ କରିଥିଲେ, ହଁ ନା ନାଇଁ? ଏଇ ଯାଇଥିଲି କେତେ ନମ୍ବର କ୍ୱେଶ୍ଚନ ଯାଇଥିଲି ଗତକାଲି? 2000 କ୍ୱେଶ୍ଚନ ଡିସ୍କସ୍ କରୁଥିଲେ। ଏଇଟା ସରିଥିଲା ବୋଧେ, ହଁ, ସଂଖ୍ୟାକ୍ରମ ବି ସରିଥିଲା। 30 ଥିଲେ କି? ଓକେ, 30 ନମ୍ବର ଯାଇ କରିଥିଲେ। ହଁ, ବହି କେତେ ଅଂଶ ପଢିଥାନ୍ତା ଏଇଟା କରିଥିଲେ। 30 ନମ୍ବର, ସରି, 30 ନମ୍ବର କରିଥିଲେ। ତ ଆଗକୁ ବଢିବା, ଠିକ ଅଛି। ଏଥିର କିଛିଟା କ୍ୱେଶ୍ଚନ ଡିସ୍କସ୍ କରିବା, ବାକି କ୍ୱେଶ୍ଚନ ଆମେ ଡିସ୍କସ୍ କରିବା। ଗତକାଲି ଏଇ କ୍ୱେଶ୍ଚନ ଆମେ ଡିସ୍କସ୍ କରିଥିଲେ ଯେ କ'ଣ ମୋହିତ ଗୋଟେ ବହିର କିଛିଟା ପୃଷ୍ଠା ପଢିଥିଲା। ଠିକ ଅଛି, ଟିକେ ରହିବା। ଏଠି ଆମେ ପଢିଥିଲେ ମୋହିତ ଗୋଟିଏ ବହିର 1 ବିଭକ୍ତକ 4 ଅଂଶ ପଢିଥିଲା, ଯଦି ଆଉ 60 ପୃଷ୍ଠା ଅଧିକ ପଢିଥାନ୍ତା ତେବେ ବହିର 2 ବିଭକ୍ତକ 4 ଅଂଶ ପଢିଥାନ୍ତା। ବହିର ପୃଷ୍ଠା ସଂଖ୍ୟା କେତେ? 144 ବାହାରିଥିଲା। ସମସ୍ତେ କରିଥିଲେ ଗତକାଲି ନା? ଓକେ, ନେକ୍ସଟ ବଢିବା 31 ନମ୍ବର ପ୍ରଶ୍ନ। ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 35 ଡିଗ୍ରୀ ଓ ଅନ୍ୟ କୋଣର ପରିମାଣ 45 ଡିଗ୍ରୀ ହେଲେ ତ୍ରିଭୁଜ କୋଣ ଅନୁଯାୟୀ କି ପ୍ରକାର ତ୍ରିଭୁଜ ହେବ? ଆମେ ଗତ କ୍ଲାସରେ ବି ପଢିଥିଲେ। ଏଠି ଗୋଟେ ଜିନିଷ ଦେଖ, ସବୁ ବର୍ଷ ପ୍ରଶ୍ନ ଆସୁଛି ତ୍ରିଭୁଜର ପ୍ରକାର ଉପରେ, କି ପ୍ରକାର ତ୍ରିଭୁଜ ବୋଲି ଆସୁଛି କ୍ୱେଶ୍ଚନ। ୟା ପୂର୍ବରୁ ବି ଆମେ ଡିସ୍କସ୍ କରିଥିଲେ ଗୋଟିଏ ପାଠରେ, ସେଥିରେ ବି ଆସିଛି। ତ ରାଇଟ୍ ଆନ୍ସର କ'ଣ ହେବ? କି କୋଣ ହେବ ସେଟା ଆମର? ସ୍ଥୂଳ କୋଣୀ ତ୍ରିଭୁଜ। କି ତ୍ରିଭୁଜ ହେବ? ସ୍ଥୂଳ କୋଣୀ ତ୍ରିଭୁଜ। କ'ଣ ପାଇଁ ହେବ ନା, ଆମେ ଜାଣିଲେ ଗୋଟେ କୋଣ ହେଉଛି 45 ଡିଗ୍ରୀ, ଆଉ ଗୋଟେ କୋଣ ହେଉଛି 35 ଡିଗ୍ରୀ, ଦିଟା ଯାକ ମିଶିଗଲା 4 3 7 1 8, 80 ଡିଗ୍ରୀ ହେଲା। ଆଉ ଗୋଟେ କୋଣ ହେବ 100 ଡିଗ୍ରୀ। ବୁଝ, ତ୍ରିଭୁଜ ଦିଟା 80 ଗଲାଣି, ବାକି ହେଇଗଲା 100। ତ ଏଠି 100 ଡିଗ୍ରୀ ରହୁଛି ସ୍ଥୂଳ କୋଣ, ତ ତାକୁ କହିବା ସ୍ଥୂଳ କୋଣୀ ତ୍ରିଭୁଜ। ଅପସନ ଏ ହେବ ରାଇଟ୍ ଆନ୍ସର। ପ୍ରିୟମ୍ବଦା କହୁଛନ୍ତି ସାର୍ 30 ନମ୍ବର ବୁଝିପାରୁନି। ମୁଁ 30 ନମ୍ବର କରିକି ଗ୍ରୁପରେ ପଠେଇଦେବି, ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇଦେବି। 31 ନମ୍ବର ରାଇଟ୍ ଆନ୍ସର ହେଲା ଅପସନ ଏ। ଠିକ ଅଛି, ପ୍ରଶ୍ନ ନମ୍ବର 32 କୁ ଯିବା, 32। ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏଇ ବୃତ୍ତ ବ୍ୟାସାର୍ଦ୍ଧ କିଏ ହେବ? ଏଟା ହଉଛି କେନ୍ଦ୍ରବିନ୍ଦୁ, ବ୍ୟାସାର୍ଦ୍ଧ କିଏ ହେବ? କିଏ କହିପାରିବ? 32 ନମ୍ବର କ୍ୱେଶ୍ଚନ। ଏ ହେଉଛି କେନ୍ଦ୍ରବିନ୍ଦୁ, ସି ହେଉଛି ବୃତ୍ତର ବିନ୍ଦୁ, ତ ଏ ସି ଟା ହେଇଗଲା ଆମର ଗୋଟେ ବ୍ୟାସାର୍ଦ୍ଧ ହେବ, ପି ହେବ କରେକ୍ଟ ଆନ୍ସର। ଏମିତି ପ୍ରଶ୍ନ ମଧ୍ୟ ସବୁ ବର୍ଷ ଆସିଛି, ସବୁ ବର୍ଷ କ୍ୱେଶ୍ଚନ ପେପରରେ ଆସୁଛି। ଏଇ ବର୍ଷ ଆସିଲେ ଆମେ ସହଜରେ କରିପାରିବା। ରାଇଟ୍ ଆନ୍ସର ହେବ ଅପସନ ବି। ଓକେ, ନିନ୍ସା, ପ୍ରିୟମ୍ବଦା, ଉଷାଶ୍ରୀ, ଦିଲୀପ କୁମାର, ପ୍ରିୟଦର୍ଶିନୀ, ତେଜସ୍ୱିନୀ, ଉଷାଶ୍ରୀ, ଭେରି ଗୁଡ, ସମସ୍ତଙ୍କର କରେକ୍ଟ ଆନ୍ସର। ଯେଉଁମାନେ ବି ଉତ୍ତର ଦଉନ, ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବ। କୌଶିକ, ଓକେ, ଠିକ ଅଛି। ବଢିବା 33 ନମ୍ବର କ୍ୱେଶ୍ଚନକୁ। ଆରେ 33 ନମ୍ବର କ୍ୱେଶ୍ଚନଟା କହିଛି ମାଧବ ଚତୁର୍ଥ ଶ୍ରେଣୀରେ ବିଭିନ୍ନ ଏକକ ପରୀକ୍ଷଣରେ ଗଣିତରେ ରଖିଥିବା ନମ୍ବରକୁ ସ୍ତମ୍ଭ ଯାଇଛି, ଯୋଉଟା ଗ୍ରାଫ ଦେଖୁଥିଲେ। ସ୍ତମ୍ଭ ଲେଖକୁ ଲକ୍ଷ୍ୟ କରି ଦ୍ୱିତୀୟ ଏକକ ପରୀକ୍ଷଣରେ ପାଇଥିବା ନମ୍ବର ଓ ଚତୁର୍ଥ ଏକକରେ ପାଇଥିବା ପରୀକ୍ଷା ନମ୍ବରର କେତେ ଅଂଶ, ମାନେ 2 ନମ୍ବର ଆଉ 4 ନମ୍ବର ୟୁନିଟ୍ ଟେଷ୍ଟର ରିଜଲ୍ଟ ଏଠି ବାହାର କରିବା। ତ 2 ନମ୍ବର ଆଉ 4 ନମ୍ବର କେତେ ଭାଗ ହେବ? 2 ନମ୍ବରରେ ପାଇଛି 16 ମାର୍କ, 4 ନମ୍ବରରେ ପାଇଛି 20 ମାର୍କ। ୟାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା ବା ଲଘିଷ୍ଠ ରୂପରେ ଲେଖିବା କେତେ ହେବ? 16 ବିଭକ୍ତ 20 କେତେ ହେବ? କିଏ କହିପାରିବ ରାଇଟ୍ ଆନ୍ସର? ପ୍ରଶ୍ନ ନମ୍ବର 33। ସାର୍ ବି ହେବ। ଓକେ, ଠିକ ଅଛି। 4ରେ କଟିବ ପିଲାମାନେ ଆମର, 4 ଗୁଣନ 4, 4 ଚୌକ 16, 4 ପଞ୍ଚା 20। ତ ଆମର ଉତ୍ତର ହେଇଗଲା 4/5। ବହୁତ ସହଜ ନା? ବି ହେବ କରେକ୍ଟ ଆନ୍ସର, 4/5। ପ୍ରତ୍ୟୁଷା, ନିନ୍ସା, ଉଷାଶ୍ରୀ, ପୂର୍ବୀ ପ୍ରତିଭା ସମସ୍ତେ ବୁଝିପାରୁଛ? ଯିଏ ବୁଝିପାରିବନି କହିବ। ରାଇଟ୍ ଆନ୍ସର ହେଇଗଲା ଆମର ଅପସନ ବି। ନେକ୍ସଟ ପଢିବା ପ୍ରଶ୍ନ ନମ୍ବର 34କୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ୟାକୁ ଶିଖିବାକୁ ପଡିବ, ବହୁତ ସହଜରେ ଶିଖିଯିବା। ଦେଖ, ନମିତାର ଜନ୍ମ ତାରିଖ 30/9/2008 ହେଲେ 1/6/2020ରେ ତାର ବୟସ କେତେ ହେବ? ପ୍ରଥମେ ନିଜେ ସମାଧାନ କର, ତାପରେ ଏଠି ମୁଁ ସର୍ଟକଟ କହିଦେବି। ନମିତାର ଡେଟ୍ ଅଫ୍ ବାର୍ଥ ହେଉଛି 30/9/2008, ତାର ବୟସ ହେଉଛି 1/6/2020କୁ କେତେ ହେବ? 34 ନମ୍ବର। ହିସାବ କରିବା, କେମିତି ହିସାବ କରିବା ଶିଖିଯିବା। ସମସ୍ତେ ସି କହୁଛ, କେମିତି ସମାଧାନ କରିବ ଦେଖ, ବାକି ମାନେ ଦେଖିନିଅ। ପ୍ରଥମେ ଏଠି ଆମେ ଲେଖିବା ଯୋଉ ଡେଟ୍କୁ କାଲକୁଲେଟ୍ କରିବା, 2020 ମସିହା 6 ମାସ 1 ତାରିଖ। ଏହି ପ୍ରଶ୍ନ କୌଣସି ପିଲା କରିପାରନ୍ତି ନାହିଁ। ପୂର୍ବୀ ପ୍ରତିଭା କହୁଛନ୍ତି ସାର୍ ଟିକେ ଟାଇମ୍ ଦିଅନ୍ତୁ। ଓକେ ଓକେ, ତ ଏମିତି ପ୍ରଶ୍ନ ପଡ଼ିବ ନିଶ୍ଚିତ ଭାବେ। ଗୋଟେ ପ୍ରଶ୍ନ ପଡୁଛି, ପୂର୍ବ କ୍ୱେଶ୍ଚନରେ ବି ପଡ଼ିଥିଲା, 2020ରେ ବି ପଡ଼ିଛି, 19ରେ ବି ଦେଖିଦେବା। ଯଦି ପଡୁଥିବ ତାହେଲେ ଆମକୁ ପ୍ରିପାରେସନ କରିବାକୁ ପଡ଼ିବ। ତାକୁ କେମିତି ସମାଧାନ କରିବା ନା, ପ୍ରଥମେ ମସିହା ଲେଖିବା, ତାପରେ ମାସ ଲେଖିବା, ତାପରେ ଦିନ ଲେଖିବା। ଠିକ ସେମିତି ଡେଟ୍ ଅଫ୍ ବାର୍ଥ ଏଠି ଲେଖିଦେବା 2008 9 ମାସ 30 ତାରିଖ। ଏବେ ବିଯୋଗ କରିବା, 1ରୁ 0 ଗଲା 1, 0ରୁ 3 ଯିବନି, ଗୋଟେ ମାସ ଧାର ନେବା, ଗୋଟେ ମାସକୁ ଆମର 30 ଦିନ ଧାର ଯିବ, କେତେ? 30 ହେଲା। 3ରୁ 3 ଗଲା 0, ଓହ୍ଲେଇ ଦେଲେ। ନେକ୍ସଟ ବଢିବା, ଏଠି ଅଛି 5, 5ରୁ 9 ଯିବନି, ଗୋଟେ ବର୍ଷ ଧାର ଆସିବ, 12 ମାସ ଆସିବ ଏଠିକି। ତ 12 ମାସ ଆସିଲା, 5 ମାସ ଥିଲା, 12 5 17, 17ରୁ 9 ଗଲା 8, ଏଠି ରହିଲା ଆମର 19, 20 ଥିଲା ଗୋଟେ ଯାଇଛି 19, 19ରୁ 8 ଗଲା 11, ଅତଏବ 11 ବର୍ଷ 8 ମାସ ଗୋଟିଏ ଦିନ। ସମସ୍ତେ ବୁଝିପାରିଲ ନା କାହାର ଡାଉଟ ରହିଲା? ଏବେ ଗୋଟେ ଛୋଟ ପ୍ରଶ୍ନ ଦେବି ସମସ୍ତଙ୍କୁ, ଠିକ ଅଛି। ମନେକର ସାର୍ଙ୍କର date of birth, for example, ଏକୁରେଟଟା କହୁନି ମୁଁ, ଉଦାହରଣ ସ୍ୱରୂପ କହୁଛି। ମନେକର ସାର୍ଙ୍କର ଡେଟ୍ ଅଫ୍ ବାର୍ଥ ହେଇଗଲା ଆମର 7 ତାରିଖ ଜାନୁଆରୀ ମାସ 1994 ମସିହା। ତାହେଲେ ସାର୍ଙ୍କୁ ଆଜି ଡେଟ୍ ଯାଏ କେତେ ବୟସ ହେବ? ଆଜି ଡେଟ୍ ହେଉଛି ଆମର କେତେ ତାରିଖ ନା 22 ତାରିଖ 8 ମାସ 2023 ମସିହା। ହିସାବ କରିକି କହିଲ କେତେ ହେବ? ଶ୍ରୀୟମ ଦାସ ବୁଝିପାରିଲିନି। ଓକେ, ଆଉ ଥରେ ଟିକେ ଦେଖିନିଅ ଏଇ ପ୍ରଶ୍ନ ଯୋଉ ଏଠି ସଲ୍ଭ କରିଛେ, ଏଠି ଯୋଉ କରିଛେ ଏଇଟା ଏଠୁ ମାଇନସ୍ କରିବା। ତ ହିସାବ କର, ଏଟା ଉଦାହରଣ ସ୍ୱରୂପ ଦେଲି। ମନେକର ସାର୍ଙ୍କର ଡେଟ୍ ଅଫ୍ ବାର୍ଥ 7 ତାରିଖ ଜାନୁଆରୀ ମାସ 1994 ମସିହା, ତାହେଲେ 22/8/2023କୁ କେତେ ବର୍ଷ କେତେ ଦିନ ହେବ? ଆଦ୍ରିଜା, ପ୍ରତ୍ୟୁଷା, ପ୍ରିୟଦର୍ଶିନୀ ସମସ୍ତେ ଉତ୍ତର ଦିଅ। ତାପରେ ଜାଣିବା କେତେ ଜଣ ବୁଝିପାରିଛ। ଯୋଉମାନେ ବୁଝିନ ଆଉ ଥରେ ବୁଝିଯିବା। କେତେ ହେବ ଏଠି?
ହିସାବ କଲ? କ'ଣ କରିବା ନା ଡେଟ୍ ପ୍ରଥମେ ଲେଖିବା, 2023 ମସିହା 8 22 ତାରିଖ। ଏଠୁ କାଟିଦେବା। ଡେଟ୍ ଅଫ୍ ବାର୍ଥ 1994 ମସିହା। ଓକେ, ଦିଲୀପ କୁମାର ନନ୍ଦ, ସୁଗମ ଜ୍ୟୋତି, ଭେରି ଗୁଡ୍, ସମସ୍ତେ କରେକ୍ଟ ଆନ୍ସର ଦେଇଛ। 30 ବର୍ଷ 7 ମାସ 15 ଦିନ ହଉଛି କି ନାଇଁ ଦେଖିବା। 1 ମାସ 7 ତାରିଖ ମାଇନସ୍ କରିବା, 22ରୁ 7 ଗଲା 15, 8ରୁ 1 ଗଲା 7, ଆଉ ଏଠି ଆମର 23ରୁ 94 ଗଲା 29। ଭେରି ଗୁଡ୍, 29 ବର୍ଷ 7 ମାସ 15 ଦିନ। ଓକେ, ଠିକ ଅଛି। ତାହେଲେ ଶିଖିଗଲ କିପରି ସଲ୍ଭ କରିବ। ତ ଏମିତି ପ୍ରଶ୍ନ ଗୋଟେ ଆସିବ, ତମେ ତାକୁ ସମାଧାନ କରିବ। ଧାର ନବ, ମାସରୁ ଡେଟ୍କୁ ଧାର ନେଲେ 1 ଧାର ନବ, 30 ଦିନ ଧାର ଯିବ। ଠିକ ସେମିତି ଆମର ବୋରୋ ଅଫ୍ କରିବ, ଯୋଉଟା ମାସରୁ ଦିନକୁ ଗଲେ 30 ନବ, ବର୍ଷରୁ ମାସକୁ ନେଲେ। ଠିକ ଅଛି। ତାପରେ ଯିବା 31 ନମ୍ବର, 30 ନମ୍ବର କ୍ୱେଶ୍ଚନ, ପ୍ରଦତ୍ତ ଚିତ୍ରରେ ଥିବା ତ୍ରିଭୁଜ ସଂଖ୍ୟା କେତେ? ଏଠି ଗୋଟେ ସୂତ୍ର କହିଦେବି ସମସ୍ତଙ୍କୁ। କେତୋଟି ତ୍ରିଭୁଜ ଅଛି ଏହି ଚିତ୍ରରେ? କେତୋଟି ତ୍ରିଭୁଜ ଅଛି କହିଲ? କେତୋଟି ତ୍ରିଭୁଜ ହବ? ଓକେ, ଏଠି ନିଂସା, ଶୁଭସ୍ମିତା, ସୁଧାସ୍ମିତା, ପ୍ରିୟମ୍ବଦା, ପ୍ରିୟଦର୍ଶିନୀ, ତେଜସ୍ୱିନୀ, ଶ୍ରିୟମ ବି କହୁଛନ୍ତି, ବାକି ମାନେ ଡି କହୁଛନ୍ତି। ଦିଲୀପ କୁମାର ନନ୍ଦ, ସୁଗମ ଜ୍ୟୋତି ଡି କହୁଛନ୍ତି। 7ଟି ହେବ। ଗଣିବା। ଏଠି ଗୋଟେ ସର୍ଟକଟ ଟ୍ରିକ୍ ଶିଖେଇଦେବି ସମସ୍ତଙ୍କୁ। ଦେଖ, ପ୍ରଥମେ ଗଣି ନେବା ଚାଲ। 1, 2, 3, ଏଇଟା ଗୋଟେ ହେଇଗଲା 4, ତାପରେ ଏଇଟା ଗୋଟେ ହେଇଗଲା 5, ଏଇଟା ଗୋଟେ ହେଇଗଲା 6, ସବୁଠାରୁ ବଡ଼ଟା ଗୋଟେ ହେଲା 7, ଟୋଟାଲ 7 ଅଛି। ଆଉ ଗୋଟେ ସହଜ ଉପାୟ ଦେଖ, ଏଠି ଆମେ କ'ଣ କରିବା, ଏଇଭଳିଆ ଯୋଉ ଚିତ୍ର ଥାଏ ପ୍ରଥମେ ଲେଖିଦେବା 1 2 3, ସବୁକୁ ମିଶେଇ ଦିଅ, କେତେ ହେଉଛି? 1 ଯୋଗ 2 ଯୋଗ 3, 3 2 5 1 6, ଟୋଟାଲ 6 ହେଲା। ଆଉ ତଲକୁ ଗୋଟେ ବଢିଛି, ଏଇଟା ଗୋଟେ ମିଶିକି ହେଇଗଲା 7ଟି ତ୍ରିଭୁଜ। ବୁଝିହେଲା? ଏବେ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ, କହିବ କେତେଟା ତ୍ରିଭୁଜ ଅଛି? ଏଠାରେ କେତୋଟି ତ୍ରିଭୁଜ ଅଛି କହିଲ? ଏଥିରେ କେତୋଟି ତ୍ରିଭୁଜ ଅଛି? ଯୋଉ ଚିତ୍ରଟା ମୁଁ ଡ୍ର କରିଛି ବ୍ଲୁ କଲରରେ, କେତୋଟି ତ୍ରିଭୁଜ ହବ ସୂତ୍ର? ଓକେ, ସୁଧାସ୍ମିତା କହିସାରିଲେଣି, ନିଂସା ସିଂ ଭେରି ଗୁଡ୍, ଉଷାଶ୍ରୀ, ପ୍ରିୟଦର୍ଶିନୀ, ପ୍ରିୟମ୍ବଦା, ଦିଲୀପ କୁମାର ନନ୍ଦ, ସମସ୍ତେ ବୁଝିଗଲେ ନା? ଆମେ କ'ଣ କରିବା ନା ଯୋଗ କରିବା। 1 2 3 4 ଲେଖିଦେଲେ, ସବୁକୁ ମିଶେଇ ଦେଲେ ଆମର 10 ହେଲା କରେକ୍ଟ ଆନ୍ସର। ଜାଣିଗଲ? ପ୍ରଶ୍ନ ଆସିବ ଯଦି ଆଉ ଗୋଟେ ଗାର ଏଠି ଦେଇଦେଲେ 10 10 20ଟି, କେତୋଟି? 20ଟି। ଠିକ ଅଛି, ରାଇଟ୍ ଆନ୍ସର ହେବ ଏଠି ଆମର 10ଟି ତ୍ରିଭୁଜ ହେବ। ସୁଗମ ଜ୍ୟୋତି 5ଟି ନୁହଁ, 10ଟି ହେବ। କେମିତି 10ଟି ହେଲା? ଚାଲ, ଯେହେତୁ ତାଙ୍କର ଡାଉଟ୍ ଆସିଗଲାଣି ଟିକେ କ୍ଲିୟର କରିବା। ଏଠି ଦେଖ, ଏଠାରେ ପ୍ରଥମେ ଛୋଟଟା ନେବା, ଛୋଟଟା ଡାଉଟ୍ କ୍ଲିୟର କରିବା। ଏଠାରେ କେତେଟା ଅଛି ଦେଖ, 1 2 3, ତିନୋଟି ହେଲା। ଆଉ ତମେ ବଡ଼ଟା ମିଶିକି 4ଟି କହିଲ, କିନ୍ତୁ ଏଇଟା ବି ଗୋଟେ ହେବ 5ଟା, ଏଇଟା ବି ଗୋଟେ ହେବ 6ଟା ହେଲା। ଠିକ ସେମିତି ଏଠି ଆମର ଏଇଟା ଗୋଟେ ହେଇଗଲା 1, ଏଇଟା ଗୋଟେ ହେଇଗଲା 2, ଏଇଟା ଗୋଟେ ହେଇଗଲା 3, ଦୁଇ ଦୁଇଟା ତ୍ରିଭୁଜକୁ ନେଇକି ଆଉ ଗୋଟେ ତ୍ରିଭୁଜ ହେଇପାରିବ। ଖାତାରେ ନିଜେ ଟିକେ ଟ୍ରାଏ କରିବ। 36 ନମ୍ବର କ୍ୱେଶ୍ଚନ, ସମୟ ଉପରେ ଏଇଟା ପଡୁଛି ସବୁ ବର୍ଷ, ଯେମିତି ୟା ପୂର୍ବ ବର୍ଷ ପଡିଥିଲା ସ୍କୁଲ ଉପରେ। ସ୍କୁଲ ସମୟ ଏତିକିରୁ ଆରମ୍ଭ ହେଇକି ଏତିକିରେ ସରିଲେ କେତେ ସମୟ ସ୍କୁଲ ଖୋଲା ହେଲା। ଠିକ ସେମିତି ଏଠି କହିଛି ନୀଳାଚଳ ଏକ୍ସପ୍ରେସ କଟକରୁ 10 PM ରେ ବାହାରି 10 ଘଣ୍ଟାରେ ନାଗପୁରରେ ପହଞ୍ଚେ। ତେବେ ଟ୍ରେନଟି ନାଗପୁରରେ ପହଞ୍ଚିଲା ବେଳକୁ ରେଳ ଚଳାଚଳ ସମୟ ଅନୁଯାୟୀ କେତେ ସମୟ ବାଜିଥିବ? ପ୍ରଶ୍ନ କ'ଣ କହିଛି ବୁଝିଲ? ପ୍ରଶ୍ନ କହିଛି ନୀଳାଚଳ ଏକ୍ସପ୍ରେସ ଆମର କଟକରେ 10 PM ରେ ବାହାରିଲା। 10 PM ମାନେ ରାତି 10ଟା। 10 ଘଣ୍ଟା ସମୟ ତାକୁ ଲାଗିଲା, 10 ଘଣ୍ଟା ଗଲା। ତାହେଲେ ନାଗପୁରରେ କେତେବେଳେ ପହଞ୍ଚିବ? ତାକୁ ପୁଣି କହିଛି ଟ୍ରେନ୍ ସମୟରେ କୁହ କହିଛି। ନିନ୍ସା ଏଠି ବୁଝିବା, ହୃଷିକେଶ ଏଠି ବୁଝିବା। ରାଇଟ୍ ଆନ୍ସର ହବ ସି। କ'ଣ ପାଇଁ ନା ରାତି 10ଟାରେ ବାହାରିଛି। ଓକେ ଓକେ, ଠିକ, ଭେରି ଗୁଡ୍, ଏଠି ଠିକ ଅଛି। ରାଇଟ୍ ଆନ୍ସର ହବ ଏ, ଏ ହେବ ରାଇଟ୍ ଆନ୍ସର, ଏ ହେବ ରାଇଟ୍ ଆନ୍ସର। ଦେଖ, ଟିକେ ଅନମାଇଣ୍ଡ ହେଇଗଲେ ଉତ୍ତର ଭୁଲ। ଆମେ ରାତି 10ଟାରେ ବାହାରିଛି, 10 ଘଣ୍ଟା ସମୟ ଲାଗିଲା, ମାନେ 20ଟା ବାଜିବା କଥା, କିନ୍ତୁ 20ଟା ବାଜିବନି, କାରଣ ରାତି 10 ପରେ ଯେତେବେଳେ 2 ଘଣ୍ଟା ହେଇଥାଏ 00 ଆରମ୍ଭ ହୋଇଥାଏ, AM 8ଟା AM ଯୋଉ ହେଇଥାଏ। ହେଲା, ତାହେଲେ ବୁଝିଗଲଣି ସମସ୍ତେ, ଏ ହେବ ରାଇଟ୍ ଆନ୍ସର। ବେଶୀ କିଛି କହିବାକୁ ପଡ଼ିବନି। ଆମର ରାତି 12ଟା ପରେ AM ହେଇଥାଏ ବା 00ଟା ବାଜିଥାଏ। ରାତି 10ଟାରୁ 2 ଘଣ୍ଟା ଗଲେ 12ଟା ବାଜିଲା, ପୁଣି 8 ଘଣ୍ଟା ଗଲେ ସକାଳ 8ଟା ହେଇଗଲା। ଠିକ ଅଛି, ଓକେ ଓକେ। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 37କୁ। ପ୍ରଶ୍ନ ନମ୍ବର 37, ନିମ୍ନ ଦତ୍ତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ଏଇ ଚାରୋଟି ଅପସନରେ କେଉଁଟା ବଡ଼ ନିର୍ଣ୍ଣୟ କର। ଓକେ, 37 କିଏ ବଡ଼? ପ୍ରଥମେ ମିଶେଇବେ 2 1 3, 3 2 5, ଗୋଟେ ଆସିଗଲା 3 ବିଭକ୍ତ 5। ପୁଣି ଗୋଟେ ଆସିଲା 4 2 6, 3 2 5, ପୁଣି ଆସିଲା 4 1 5, 3 1 4, ପୁଣି ଆସିଲା 4 3 7, 3 2 5। ଏଇ କ୍ୱେଶ୍ଚନ ଡିସ୍କସ୍ କରିଥିଲେ, ଥରେ ଡିସ୍କସ୍ କରିଥିଲେ। ତ କେମିତି ଜାଣିବା? ଚାଲ ପ୍ରଥମେ 3 ବିଭକ୍ତକ 5କୁ କାଟିଦେବା। କ'ଣ ପାଇଁ କାଟିବା ନା ଏଠି ଗୋଟେ ଜିନିଷ ଦେଖ କ'ଣ ଅଛି, ଲବ ସାନ ଅଛି, ହର ବଡ଼ ଅଛି। ବାକି ତିନୋଟି ଭିତରେ ବାହାର କରିବା। ହେଲା, ତ ଦଶମିକ ସଂଖ୍ୟାରେ ବି କରିକି ସହଜରେ ଜାଣିପାରିବା। ଦଶମିକରେ ଲେଖିଲେ ହେଉଛି ଏଇଟା 5 1 5, 5 ଦୁଣେ 10, ଏଇଟା ହେଉଛି 4 1 4, 4 1, ତାପରେ ରହିଲା 4 ଦୁଣେ 8, 4 ପଞ୍ଚା 20, ଏଇଟା ଆସିବ ଆମର 5 1 5, 5 ଚଉ 20। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେବ ଆମର ଅପସନ ଡି, ଡି ହେବ ରାଇଟ୍ ଆନ୍ସର। ଆଉ ଟିକେ ସହଜରେ ଯଦି ଯିବା, ସମହର କରିଦେବା ସବୁକୁ। 5 ଆଉ 4ର ଲସାଗୁ 20, ତ ଆମେ ଏଠି ଲେଖିଲେ 20, ଏଠି ବି ଲେଖିଲେ 20, ଏଠି ବି ଲେଖିଲେ 20। 5ରେ 4 ଗୁଣନ କଲେ 20, 7ରେ 4 ଗୁଣନ କଲେ 28, 4ରେ 5 ଗୁଣିଲେ 20, 5ରେ 5 ଗୁଣିଲେ 25, 5ରେ 4 ଗୁଣିଲେ 20, 6ରେ 4 ଗୁଣିଲେ 24। ତ କୁହ କିଏ ବଡ଼ ହେଲା ପିଲାମାନେ? ଡି ହେବ ରାଇଟ୍ ଆନ୍ସର। ତମେ ମାନେ ସମସ୍ତେ ସି କହିଥିଲ, ସି ହେବନି, ଡି ହେବ ରାଇଟ୍ ଆନ୍ସର। ହୁଏତ ବୁକ୍ସରେ ସି ଦେଇଥିବ, ଯାହାକି ଭୁଲ ଉତ୍ତର ଅଟେ, କାରଣ ଏଠି 3 ଆଉ 2 5 ଦେଇଛି ଅପସନ, 3 ଆଉ 2 5 ଦେଇଛି। ତମେ ଗାଇଡ ଯଦି ଦେଖୁଛ ତମର ଭୁଲ ହେବ, ମୁଁ କହୁଛି। କେହି ବି ଗାଇଡ ଫଲୋ କରନି, କ୍ୱେଶ୍ଚନ ଦେଖିକି ସମାଧାନ କରିକି କୁହ। ହେଲା, ଯଦି ଖାଲି ଏମିତି ସାର୍ ତ କହୁଛନ୍ତି, ଆମେ ଗାଇଡ ଦେଖିକି ଆନ୍ସର ଦେଇଦେବୁ, ଆମର କରେକ୍ଟ ହେଇଯିବ। ଗାଇଡ ଦେଖିକି ଆମେ ଆନ୍ସର ଦେଇଯିବୁ, ଆମର କରେକ୍ଟ ହେଇଯିବ, ତାହେଲେ ଭୁଲ ହବ, ବୁଝିପାରିବନି, ସେଥିପାଇଁ କହୁଛି ମୁଁ। ତ ଯେତେବେଳେ ନିଜେ ବୁଝିବାକୁ ଟ୍ରାଏ କରିବ ବୁଝିପାରିବ, ଗାଇଡ ଦେଖିକି ଉତ୍ତର ଦେଲେ ବୁଝିପାରିବ ନାହିଁ। 38 ନମ୍ବର କ୍ୱେଶ୍ଚନ, ଦତ୍ତ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରଶ୍ନ ପଡୁଛି ପ୍ରତିସମ ଚିତ୍ରରୁ କେତୋଟି ପ୍ରତିସମ ହେଇପାରିବ? 38 ନମ୍ବର କୁହ। ଏଠି ଗୋଟେ 1, ଏଠି ଗୋଟେ 2, ଏଠି ଗୋଟେ 3, ଏଠି ଗୋଟେ 4। ଡି ହେବ କରେକ୍ଟ।
ନେକ୍ସଟ ବଢିବା 39 ନମ୍ବର କ୍ୱେଶ୍ଚନ। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 2500 ବର୍ଗ ସେଣ୍ଟିମିଟର। ଏହାର ପରିସୀମା ସହ ସମାନ ଆୟତକ୍ଷେତ୍ରର ଦୈର୍ଘ୍ୟ 60 ସେଣ୍ଟିମିଟର ହେଲେ ପ୍ରସ୍ଥ କେତେ ହେବ କହିଲ? ତ ଏଠି ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇ ପିଲାମାନେ 2500। ତ ଗୋଟେ ବାହୁ ହେଇଗଲା 25, ଆଉ ଗୋଟେ ହେଇଗଲା 25। ତ ଏଠି କହିଛି ଏହାର ପରିସୀମା ସହ ସମାନ, ଏହାର ପରିସୀମା କେତେ ହେବ? 25 ଗୁଣନ 4, 25 ଚଉ 100, ଏହାର ପରିସୀମା ହେଲା 100। ତ ଏହାର ପରିସୀମା ସହ ସମାନ ଆୟତକ୍ଷେତ୍ରର ଦୈର୍ଘ୍ୟ 60, ଆଉ ଗୋଟେ ଅଛି ଆମର, ସରି, ଏଠି 50 ହବ, ମୁଁ ଭୁଲ କହିଲି, 25 ନୁହଁ 50। 50 ଗୁଣନ 4 ହେଉଛି ଆମର 200। ତ 200 ପରିସୀମା ହେବ ଗୋଟିଏ ଆୟତକ୍ଷେତ୍ରର ଯାହାର ଦୈର୍ଘ୍ୟ 60 ହେଲେ ପ୍ରସ୍ଥ କେତେ ହେବ? 40। 60 ଆଉ 40 100, 100 100 200। ତ ସି ହେବ କରେକ୍ଟ ଆନ୍ସର। ତ ଏଠି ଗୋଟେ ଜିନିଷ ମନେ ରଖିବ, ଜ୍ୟାମିତି ପ୍ରଶ୍ନ ଆସିଲେ ଏମିତି ଡ୍ରଇଂ କରିବ, ରଫରେ ଡ୍ରଇଂ କଲେ କରେକ୍ଟ ଆନ୍ସର ଦେଇପାରିବ। 40 ନମ୍ବର କ୍ୱେଶ୍ଚନ, ଜଣେ ଶ୍ରମିକକୁ 10 ଦିନ ପାଇଁ ଏକ ସର୍ତ୍ତରେ ନିଯୁକ୍ତି ଦିଆଗଲା ଯେ ସେ ଯେଉଁଦିନ କାର୍ଯ୍ୟ କରିବ ଦୈନିକ 40 ଟଙ୍କା ପାଇବ। ଯେଉଁଦିନ କାମ କରିବ 40 ଟଙ୍କା ମଜୁରୀ ପାଇବ, ମାତ୍ର ଅନୁପସ୍ଥିତ ହେଲେ 10 ଟଙ୍କା ଜୋରିମାନା ହେବ, 10 ଟଙ୍କା କମିଯିବ। ତାହେଲେ 10 ଦିନ ପରେ ସେ 250 ଟଙ୍କା ପାଇଲା। କେତେ ଦିନ କାମ କରିଥିଲା, କେତେ ଦିନ ଅନୁପସ୍ଥିତ ଥିଲା? 40 ନମ୍ବର। ବହୁତ ଜଣ ଉତ୍ତର ଦେଇ ସାରିଲେଣି, ରଶ୍ମି ରଞ୍ଜିତା, ହୃଷିକେଶ, ଉଷାଶ୍ରୀ, ସୁଧାସ୍ମିତା। Very good sir. ସେ 3 ଦିନ ଅନୁପସ୍ଥିତ ଥିଲା, 7 ଦିନ କାମ କରିଛି, 3 ଦିନ ଅନୁପସ୍ଥିତ ଥିଲା। 7 ଦିନକୁ 40 ଟଙ୍କା ହିସାବରେ ହେଲା 280 ଟଙ୍କା, 3 ଦିନକୁ ଜରିମାନା ପଡ଼ିଲା 30 ଟଙ୍କା, ତାହେଲେ ପାଇଲା ସେ 250 ଟଙ୍କା। ରାଇଟ୍ ଆନ୍ସର ହେବ ବି। ତ ଏହା ଥିଲା ଗଣିତର 20ଟି କ୍ୱେଶ୍ଚନ। ଦେଖ, ଆମେ ଡିସ୍କସ୍ କଲେ 2020 ମସିହାର। ଏବେ ଚାଲ ଯିବା 2019 ମସିହାରେ କ'ଣ ସବୁ କ୍ୱେଶ୍ଚନ ଥିଲା ଡିସ୍କସ୍ କରିବା। ଠିକ ଅଛି। ତ ଏହିପରି ଭାବରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମ୍ୟାକ୍ସିମମ୍ 4ଟି ଇୟର କମ୍ପ୍ଲିଟ୍ କରିଦେଲେ। ତାପରେ ଆମେ ଜାଣିଗଲେ ଗଣିତରେ କେମିତି ପ୍ରଶ୍ନ ଆସୁଛି, ସେହି ହିସାବରେ ଆମେ ପ୍ରିପାରେସନ କରିବା ଯେ ଗଣିତରେ ଏଇଭଳିଆ ପ୍ରଶ୍ନ ଆସିବ, ଆମକୁ ଏଇଭଳିଆ ପ୍ରଶ୍ନ ଟିକେ ପଢିବାକୁ ପଡ଼ିବ। 21 ନମ୍ବର କହିଛି 3ଟି ଟେବୁଲ ଓ 5ଟି ଚୌକିର ଦାମ ମିଶିକି 487 ଟଙ୍କା ଏବଂ 5ଟି ଟେବୁଲ ଓ 3ଟି ଚୌକିର ଦାମ ମିଶିକି 561 ଟଙ୍କା ହେଉଛି। ତାହେଲେ ଗୋଟିଏ ଚୌକି ଆଉ ଗୋଟିଏ ଟେବୁଲର ଦାମ ମିଶିକି କେତେ ହେବ? ଚାଲ ନିଜେ ଟିକେ ସମାଧାନ କଲ, ଦେଖିବା କେତେ ଜଣ କରିପାରିବ। Very good. ଆମର 21 ନମ୍ବର ସାର୍ ଏଠି ଡି ହେବ ଉତ୍ତର କହୁଛନ୍ତି, ଡି ହେବ। ଚାଲ ଦେଖିବା ଡି ହେଉଛି କି, କେମିତି ସମାଧାନ କରିବ। ଦେଖ ପିଲାମାନେ, ପ୍ରଥମେ ଜାଣିଲେ 5ଟି ଚୌକି ଓ 3ଟି ଟେବୁଲ ମିଶିକି ହେଲା 487 ଟଙ୍କା। ବୁଝିହେଉଛି? ଚୌକି, 3ଟି ଟେବୁଲ 487 ଟଙ୍କା। ସେମିତି 3ଟି ଚୌକି ଓ 5ଟି ଟେବୁଲ ମିଶିକି ହେଇଗଲା 561 ଟଙ୍କା। ଏଇଟାକୁ ମିଶେଇ ଦେବ ତ ଆମର ହେଇଗଲା କେତେ? 8ଟି ଚୌକି ଓ 8ଟି ଟେବୁଲ, 7 1 8, 8 6 14, 5 4 9 1 10, 1048 ଟଙ୍କା। ତାହେଲେ ଗୋଟେ ଚୌକି ଗୋଟେ ଟେବୁଲକୁ ହେଇଯିବ ହରଣ 8 କରିଦେବା, 8ରେ ହରଣ କରିଦେବା, 8 ଭାଗ କରିଦେବା। ତ ଆମର ହେଇଗଲା 8 1 8, ରହିଲା 2 24, 8 30 24, 8 1 8 ହେଲା। ଡି ହେଲା କରେକ୍ଟ ଆନ୍ସର। କେମିତି କଲେ ବୁଝିଗଲ? ମିଶେଇ ଦେଲେ ଆଉ ସମାଧାନ କଲେ ହେଲା। ଠିକ ଅଛି। 22 ନମ୍ବର କ୍ୱେଶ୍ଚନ, 60 ସେଣ୍ଟିମିଟର 40 ସେଣ୍ଟିମିଟର ଆୟତକ୍ଷେତ୍ରର ସମାନ ପରିସୀମା ବିଶିଷ୍ଟ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଏଠି କ୍ୱେଶ୍ଚନ ଶୋ କରାଯିବନି କାହାକୁ, ଏଇ ଅପସନଟା ନିଜେ ସଲ୍ଭ କରିବ। ଏଠି କହିଛି ଗୋଟେ ଆୟତ ଚିତ୍ର ଅଛି, 60 ସେଣ୍ଟିମିଟର ଦୈର୍ଘ୍ୟ, 40 ସେଣ୍ଟିମିଟର ପ୍ରସ୍ଥ, ଏହାର ପରିସୀମା ଯେତିକି ହେବ। ଏଟା ପଢୁଥିଲେ, ୟା ପୂର୍ବରୁ କରିସାରିଛେ, ପୂର୍ବ ବର୍ଷ ପ୍ରଶ୍ନ ପଢିଛି। 22 ନମ୍ବର। ଏଠି ଅପସନ କିଏ କହିଲା? ଅପସନ ତ ମୁଁ ଦେଖେଇନି, ଅପସନ କେମିତି ଜାଣିଲ କହିଦଉଛ? ତମେ ଆନ୍ସର କହିବ ସିନା। ଯେ ଯୋଉମାନେ ଅପସନ ଦେଖିକି କହୁଛ ଏଠୁ ମୁଁ ଜାଣିବି, ସେମାନେ ତମେ ଗାଇଡ ଦେଖୁଛ, ଗାଇଡ ଦେଖୁଛ, ଉତ୍ତର ଭୁଲ କହୁଛ। ଆଉ ଯୋଉମାନେ ଗାଇଡ ଦେଖୁନ, କରେକ୍ଟ ଆନ୍ସର କହିଛ, ସେମାନେ ସମାଧାନ କରୁଛ ଖାତାରେ ଆଉ ଉତ୍ତର କହୁଛ। ଭେରି ଗୁଡ। 2500 ହେବ। କେମିତି ହେଲା ନା ୟାର ପରିସୀମା ହେଇଗଲା ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2, ତ 60 ଆଉ 40 2 ଗୁଣିଲେ 200, 200 ସେଣ୍ଟିମିଟର ହେଲା ପରିସୀମା। ଗୋଟେ ବର୍ଗ ଚିତ୍ରର ପରିସୀମା ବି 200 ହେଲା, ମାନେ ଗୋଟେ ଗୋଟେ ବାହୁ 50 50 ପଡ଼ିଲା। 4 ଗୁଣନ ବାହୁ, 4 ଗୁଣନ ବାହୁ କଲେ 200, ଗୋଟେ ବାହୁ 50 ପଡ଼ିଲା। ୟାର କ୍ଷେତ୍ରଫଳ ହେଇଗଲା 50 ଗୁଣନ 50, 2500 ବର୍ଗ ମିଟର। 22 ନମ୍ବର ରାଇଟ୍ ଆନ୍ସର ହେବ 2500 ବର୍ଗ ମିଟର, ଅପସନ ଡି। ଠିକ ଅଛି, ଏବେ ଅପସନକୁ ଯିବା। ସ୍ମୃତି ରଞ୍ଜନ ବେହେରା, ଦିଲୀପ କୁମାର ନନ୍ଦ, ସୌମ୍ୟ ରଞ୍ଜନ, ପ୍ରତ୍ୟୁଷା, ପୂର୍ବୀ ପ୍ରତିଭା, ନିନ୍ସା, ସମସ୍ତଙ୍କର କରେକ୍ଟ ଆନ୍ସର। ସମସ୍ତଙ୍କୁ ଆଉ ଥରେ କହିବି ପିଲାମାନେ, ଯେଉଁମାନେ ଆକ୍ଚୁଆଲି ବୃତ୍ତି ଏକ୍ଜାମରେ ସଫଳ ହେବାକୁ ଚାହୁଁଛ, ଗାଇଡ ରଖିଦିଅ ଏବେ, ବାକି ଟାଇମ୍ ଗାଇଡ ପଢିବ, ଠିକ ଅଛି। ଏବେ କେହି ଗାଇଡକୁ ଫଲୋ କରିବନି। ଯାହା କ୍ୱେଶ୍ଚନ ଦେଖୁଛେ ତାକୁ ନିଜେ ସମାଧାନ କରିକି ଉତ୍ତର ଦେବାକୁ ଚେଷ୍ଟା କର, କାରଣ ପ୍ରିଭିୟସ ଇୟର କ୍ୱେଶ୍ଚନ ଯେତିକି ପଢିବ ସେତିକି ଆଇଡିଆ ହେଇଯିବ ଯେ ଏମିତି ପ୍ରଶ୍ନ ଆସୁଛି, ଆମେ ତାକୁ ସମାଧାନ କରିପାରିବା। ଠିକ ଅଛି, ନେକ୍ସଟ ଯିବା ଚାଲ। ଦେଖ, ଆମେ କେତେଟା ଜିନିଷ ଜାଣିଲେ। ଗୋଟେ ଆସୁଛି ବର୍ଗକ୍ଷେତ୍ର ଆସୁଛି, ବୃତ୍ତ ଆସୁଛି, ପ୍ରତିସମ ଚିତ୍ର ଆସୁଛି, ହେଲା, ଲସାଗୁ ଗସାଗୁ ଆସୁଛି, ଗୋଟେ ଗ୍ରାଫ ଆସୁଛି, ସବୁ ବର୍ଷ ଆସିବ। 23 ନମ୍ବର କ୍ୱେଶ୍ଚନ, ଏକ ବହିର ଦୁଇଟି କ୍ରମିକ ପୃଷ୍ଠା ସଂଖ୍ୟାର ଗୁଣଫଳ ପଡୁଛି। ଏଇଟା ଯୋଉ 70ର ବର୍ଗ ବାହାର କରିଥିଲେ, ମନେ ପକାଅ, ସବୁ ବର୍ଷ ଆସୁଛି। ଏକ ବହିର ଦୁଇଟି କ୍ରମିକ ପୃଷ୍ଠା ସଂଖ୍ୟାର ଗୁଣଫଳ 525 ହେଲେ ଉକ୍ତ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଯୋଗଫଳ ଏଠି ବି ମୁଁ ସହଜରେ କହିଦେବି ସମସ୍ତଙ୍କୁ। Very good. ତ ଏଠି ଗୋଟେ ଜିନିଷ ଦେଖ, କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 5 ହେବ 25 ହେବ ବାହାର କରିବା। ଆମେ ଜାଣିଛେ 20 ଗୁଣନ ହେଉଛି ଆମର 400, ମାନେ 20 ଉପରକୁ ରହିବ। 25 ଗୁଣନ 25 କଲେ ହେଉଛି ଆମର 625, ମାନେ 25 ଓ 20 ଭିତରେ ରହିବ। ଏତେ ହେଇଥାଇପାରେ। ବୋଧେ ଏଠି କ୍ୱେଶ୍ଚନଟା ଟିକେ ଭୁଲ ଦେଇଛି, 525 ହେବା କଥା ନୁହଁ, ଏଠି 525 ହେବା କଥା ନୁହଁ, କାରଣ କେଉଁ ଦୁଇଟାକୁ ଗୁଣିଲେ 525 ହେବ? 21 ଗୁଣନ 23 ହେବନି, 22 ହେବନି। 22 ଗୁଣନ 23 କଲେ ହେଉଛି 506, 23 ଗୁଣନ 24 କଲେ ହେଉଛି 552। ଏଠି ଆକ୍ଚୁଆଲି 552 ହବ ଏଟା ହେଲା 552। କ୍ୱେଶ୍ଚନ ଟିକେ ଭୁଲ ଅଛି। ତ ଆମେ ଜାଣିଲେ ଗୋଟେ ହେଇଗଲା 23 ଆଉ ଗୋଟେ ହେଇଗଲା 24, ଏଇ ଦିଟାକୁ ଗୁଣିଲେ 552, ଦିଟାକୁ ଯୋଗ କଲେ କେତେ ହେବ? 23 ଯୋଗ 24 କଲେ କେତେ ହେବ ନା 4 3 7 2 2 4, 47 ହେବ ରାଇଟ୍ ଆନ୍ସର। କେତେ ହେବ? 47 ହେବ ରାଇଟ୍ ଆନ୍ସର। ଏବେ ବୁଝିପାରିଲ? ଭେରି ଗୁଡ୍, ଓକେ, ଠିକ ଅଛି, ଭେରି ଗୁଡ୍। ଯେଉଁମାନେ ନୂଆ ଜଏନ୍ ହେଇଛ, ପ୍ରିୟାଂଶୁ କିଏ ଜଣେ ନୂଆ ଜଏନ୍ ହେଇଛନ୍ତି କ୍ଲାସ୍, ଓକେ, କ୍ଲାସ୍ ଜଏନ୍ କରିନାହାନ୍ତି, ଠିକ ଅଛି। ଚାଲ ବଢିବା 24 ନମ୍ବର କ୍ୱେଶ୍ଚନକୁ। ଦେଖିଲ ତ କେମିତି ବାହାର କଲେ ଆମେ?
ତ ଯେତେବେଳେ ତମକୁ କ୍ରମିକ ସଂଖ୍ୟାର ଗୁଣଫଳ କହିବ, ତମେ ହିସାବ କରିବ ଯେ କେଉଁ କେଉଁ ସଂଖ୍ୟା ମଝିରେ ସେଇ ସଂଖ୍ୟାଟା ଆସୁଛି। 24 ନମ୍ବର କ୍ୱେଶ୍ଚନ, ଦତ୍ତ ଚିତ୍ରରେ ଦୁଇଟି ବୃତ୍ତ ଅଛି, ଠିକ କଥା। ପି ଏବଂ କ୍ୟୁ ରେ ଛେଦ କରିଛନ୍ତି। ଦତ୍ତ ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରିଛନ୍ତି। ପି ଓ କ୍ୟୁ ଉକ୍ତ ବୃତ୍ତଦ୍ୱୟର କେନ୍ଦ୍ରବିନ୍ଦୁ, ପି ଏବଂ କ୍ୟୁଟା କେନ୍ଦ୍ରବିନ୍ଦୁ। ବୃତ୍ତର ବ୍ୟାସାର୍ଦ୍ଧ 2.5 ସେଣ୍ଟିମିଟର, ଏଠୁ ଏଠିକି 2.5, ଏଠୁ ଏଠିକି 2.5। ଏମ୍ ଏନ୍ ହେଉଛି 9, ଏଠୁ ଏଠିକି ଟୋଟାଲ 9। ତେବେ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ପି ରୁ କ୍ୟୁ କୁ କେତେ ହେବ? ପ୍ରଶ୍ନ ବୁଝିଲ କଣ କହିଛି? ବ୍ୟାସାର୍ଦ୍ଧ ହେଉଛି 2.5 ଆଉ ଟୋଟାଲ ହେଉଛି 9, ତାହେଲେ କେତେ ହେବ? ଦେଖ କଣ ହେଇଛି, ଦେଖ 1.5 5 ଯିବ, ଏଠୁ 2.5 ଯିବ, ତାହେଲେ 2 2.5 2.5 ଗଲା, ତାହେଲେ 5 ଅଢ଼େଇରୁ 5 ଗଲା, ଅଢ଼େଇ ଅଢ଼େଇ 5 ଗଲା, 9ରୁ ଆମେ 5 କାଟିଦେଲେ ବାକି ରହିଲା 4। ଡି ହେବ କରେକ୍ଟ ଆନ୍ସର, 4 ହେବ ରାଇଟ୍ ଆନ୍ସର। 25 ନମ୍ବର କ୍ୱେଶ୍ଚନ, ଆଜି 40ଟା କମ୍ପ୍ଲିଟ କରିଦେବା ହେଲା। 17820 ଦ୍ୱାରା, ଏଇଟା ବି ପଡୁଛି, ଆମର ପ୍ରତ୍ୟେକ ବର୍ଷ ଆସୁଛି। ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ବିଯୋଗ ଫଳ କେତେ? ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟାର ବିଯୋଗ ଫଳ କେତେ ହେବ କହିଲ ଦେଖେ, କିଏ ରାଇଟ୍ ଆନ୍ସର ଦେଇପାରିବ? ପଡୁଛି ଏଇଭଳିଆ ପ୍ରଶ୍ନ ସବୁ ବର୍ଷ ଆସୁଛି। ତ ଆମେ ଦେଖ ପ୍ରଥମେ ବୃହତ୍ତମ ସଂଖ୍ୟା 8 7 2 1 0, କ୍ଷୁଦ୍ରତମ ସଂଖ୍ୟା 1 0 2 7 8, ମାଇନସ୍ କରିବା। 10ରୁ 8 ଗଲା 2, ଏଠି ଅଛି 0, 10ରୁ 7 ଗଲା 3, ଏଠି ଅଛି 1, 11ରୁ 2 ଗଲା 9, ଏଠି ଅଛି 6, ଏଠି ଅଛି 7, 7 6 9 3 2, 7 6 9 3 2, ସି ହେବ କରେକ୍ଟ ଆନ୍ସର। ଓକେ, 25 ନମ୍ବର ସି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 26, ଦୁଇଟି ଗାଡ଼ିର ଘଣ୍ଟା ପ୍ରତି ବେଗ ଯଥାକ୍ରମେ 25 କିଲୋମିଟର ଏବଂ 35 କିଲୋମିଟର। ପୁଣି ଗାଇଡ ଦେଖିଲ କି? ଯିଏ ଦେଖିବ ତାର ଲସ୍ ହେବ। ମୁଁ କହୁଛି ସଲ୍ଭ କରିବ, ପ୍ରଶ୍ନ ବୁଝିବ, ତାପରେ ଉତ୍ତର କହିବ। ଦୁଇଟି ଗାଡ଼ିର ଘଣ୍ଟା ପ୍ରତି ବେଗ 25 କିଲୋମିଟର ଏବଂ 35 କିଲୋମିଟର। ଗାଡ଼ି ଦୁଇଟି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଯାତ୍ରା ଆରମ୍ଭ କରି ସଡ଼କ ପଥରେ ଗୋଟିଏ ପୂର୍ବ ଦିଗକୁ ଅନ୍ୟଟି ପଶ୍ଚିମ ଦିଗକୁ ଗତି କଲେ। 4 ଘଣ୍ଟା ପରେ କେତେ କିଲୋମିଟର ଦୂରରେ ରହିବେ? ଏଠୁ ବାହାରିଲେ, ଜଣେ ଗଲା ପୂର୍ବ ସାଇଡକୁ, ଜଣେ ଗଲା ପଶ୍ଚିମ ସାଇଡକୁ। ଜଣେ 25 କିଲୋମିଟର ସ୍ପିଡରେ ଯାଉଛି, ଜଣେ 35 କିଲୋମିଟର ସ୍ପିଡରେ ଯାଉଛି। ତାହେଲେ 4 ଘଣ୍ଟା ପରେ କେତେ ଡିଷ୍ଟାନ୍ସରେ ରହିବେ? ତ ପ୍ରଥମେ ଏଇ ଗାଡ଼ିର ବାହାର କରିବା। 25ରେ 4 ଘଣ୍ଟା ଗଲା ମାନେ 100 କିଲୋମିଟର ଗଲା। ଇଏ ଗଲା 35ରେ 4 କିଲୋମିଟର ମାନେ 4 ପଞ୍ଚା 20, 4 3 12 2 14, 140 କିଲୋମିଟର ଗଲା। ଦୁଇଟା ମିଶିକି କେତେ ଗଲେ ନା 240 କିଲୋମିଟର ଗଲେ। ପ୍ରଶ୍ନକୁ ବୁଝିବା, ସମାଧାନ କରିବା। ରାଇଟ୍ ଆନ୍ସର ହେବ ଡି। ପ୍ରଶ୍ନ ନମ୍ବର 27, ଏଇଟା ବି ପଡୁଛି ଦେଖ। ଓଜନ ତେଲର ପଢିଥିଲେ ଆମେ ପୂର୍ବ ବର୍ଷ ପ୍ରଶ୍ନରେ, ତେଲର ପଢିଥିଲେ, ଓଜନର ବି ଆସୁଛି। ଗ ବସ୍ତୁର ଓଜନ ଘ ବସ୍ତୁର ଓଜନର 2 ଗୁଣ ଠାରୁ 100 ଗ୍ରାମ ଅଧିକ। ଏଠି ବୁଝୁଛ, ଗ ବସ୍ତୁର ଓଜନଟା ଘର 2 ଗୁଣରୁ 100 ଗ୍ରାମ ଅଧିକ। ଗ ଓ ଘ ବସ୍ତୁର ଓଜନର ସମଷ୍ଟି 700 ଗ୍ରାମ, ଦିଟା ଯାକ ମିଶିକି 700 ଗ୍ରାମ ହଉଛି। ତେବେ ଘ ବସ୍ତୁର ଓଜନ କେତେ? ଘଟା କେତେ ହେବ? ବହୁତ ସହଜ ଅଛି। କାହା କାହାକୁ ମିଶେଇଲେ 700 ହବ? ଗୋଟେ 200 ଆଉ ଗୋଟେ 500। 200ର 2 ଗୁଣ 400, 400ରେ 1 ମିଶେଇଲେ 100 ମିଶେଇଲେ 500, ତାହେଲେ 200 500 ହବ ରାଇଟ୍ ଆନ୍ସର। ତ ଗୋଟେ ହେଇଗଲା ଗଟା ହେଇଗଲା 500, ଘଟା ହେଇଗଲା 200। ଏଠି ଆଇଡିଆ ଲଗେଇବାକୁ ପଡ଼ିବ, ସହଜରେ କରିବା ପାଇଁ ଆଇଡିଆ ଲଗେଇବାକୁ ପଡ଼ିବ। ଓକେ, 28 ନମ୍ବର ପ୍ରଶ୍ନ। ଏଇ ପ୍ରଶ୍ନ ପଡ଼ିଥିଲା, ଏଇଟା ରିପିଟ୍ ହେଇଛି କ୍ୱେଶ୍ଚନ, 2021 ମସିହାରେ ବି ପଡ଼ିଛି ଏଇ ପ୍ରଶ୍ନ। 28ର 15 ଗୁଣ ସହିତ 42ର 8 ଗୁଣ ଯୋଗଫଳ 27ର କେତେ ଗୁଣ ହେବ? ଜାଣିଛ? କହିଦିଅ। ଭେରି ଗୁଡ୍, ଭେରି ଗୁଡ୍। କେମିତି କରିବ ତମେ ସମାଧାନ କରିବ? 28 15 ଗୁଣ ଯୋଗ 42 8 ଗୁଣ 8 ଗୁଣ ହରଣ 27 ହେଲା ଆନ୍ସର। ପୁଣି ୟା ପୂର୍ବରୁ ଆଲୋଚନା କରୁଥିଲେ, ସେଥିପାଇଁ ମୁଁ କହୁଛି ଯେ ଆମେ ପୂର୍ବ ବର୍ଷ ପ୍ରଶ୍ନକୁ ଯଦି ଠିକ ଭାବେ ସମାଧାନ କରିବା ଶିଖିଗଲେ ତାହେଲେ 100% ବୃତ୍ତି ପାଇଯିବା। ଦେଖ, ଏବେ ଆଲୋଚନା କରୁଥିଲେ, ମନେ ଅଛି? ଜିମିର ଜନ୍ମ ତାରିଖ 30/10/2006 ଓ କିମିର ଜନ୍ମ ଦିବସ ହେଉଛି 29/6/2011। ତେବେ ଜିମିଟା କିମି ଠାରୁ କେତେ ବଡ଼? ମାଇନସ୍ କର। ଏବେ ପଢିଛେ ଆମେ। ଏବେ ସାର୍ଙ୍କର ଡେଟ୍ ଅଫ୍ ବାର୍ଥ ଗୋଟେ ହିସାବ କରୁଥିଲେ, ଅନୁମାନିକ ଡେଟ୍ ଅଫ୍ ବାର୍ଥ କେମିତି କରିବା ଶିଖିଛେ, ସମସ୍ତେ କର ଏଇ କ୍ୱେଶ୍ଚନ। ହିଂସା, ଭେରି ଗୁଡ୍। ଗତକାଲି ଆମେ ସେଇ କ୍ୱେଶ୍ଚନ ଡିସ୍କସ୍ କରୁଥିଲେ। ହଁ, କ୍ୱେଶ୍ଚନଟା ଭୁଲ ଦେଇଥିଲା। ପ୍ରତ୍ୟୁଷା, 27 ନମ୍ବର ବୁଝିପାରିଲ ନାହିଁ? 27 ନମ୍ବର କ'ଣ ଅଛି କି? ସହଜ ଅଛି କ୍ୱେଶ୍ଚନ, ସ୍କ୍ରିନସଟ୍ ନେଇଯାଅ, ନିଜେ ଟିକେ ସମାଧାନ କର, ଜାଣିଯିବ। ସହଜ ଅଛି ହେଲା, ତମେ ଯଦି ଭାବିବ ଡିଫିକଲ୍ଟ ଲାଗିବ, ଅପସନ୍ ଦେଖିକି କରିଦେବ। 29 ନମ୍ବର ଟାଇମ୍ ଦେବା। ପୂର୍ବୀ ପ୍ରତିଭା କହୁଛନ୍ତି ଟାଇମ୍ ଦିଅନ୍ତୁ। ଓକେ, କେମିତି କରିବ? ଏବେ ଆମେ ଆଲୋଚନା କରୁଥିଲେ, ମାଇନସ୍ କରିବା। 2011 ବଡ଼ରୁ ସାନକୁ 6 ମାସ 29 ତାରିଖରୁ 2006 ମସିହା 10 ମାସ 30 ତାରିଖ। ଆଚ୍ଛା, 9ରୁ 0 ଗଲା 9, 2ରୁ 3 ଯିବନି, ଗୋଟେ ମାସ ଧାର କଲେ, ଗୋଟେ ମାସକୁ 30 ଦିନ, 30 ଆଉ 2, 3 2 5, 5ରୁ 3 ଗଲା 2, ଏଠି ଅଛି 5, 5ରୁ 10 ଯିବନି, ଧାର କଲେ 12 ମାସ ଧାର ଆସିଲା, 5 ଥିଲା, 5 ଆଉ 12 17 ମାସ ହେଲା। ଏଠି 17ରୁ 10 ଗଲା 7, ଏଠି ଅଛି 10, 10ରୁ 6 ଗଲା 4, 4 ବର୍ଷ 7 ମାସ 29 ଦିନ। ସି ଶିଖିନିଅ, ଶିଖିନିଅ, ପରୀକ୍ଷାରେ ପଡ଼ିବ, ଗୋଟେ ମାର୍କ ହେଇଗଲା। 30 ନମ୍ବର କ୍ୱେଶ୍ଚନ, ଦଶମିକ ସଂଖ୍ୟା, ଏଇଟା ବି ପଡୁଛି, ସବୁ ବର୍ଷ ପଡୁଛି। 3.065 ସଂଖ୍ୟାରେ ଥିବା 3ର ସ୍ଥାନୀୟ ମାନ 6ର ସ୍ଥାନୀୟ ମାନର କେତେ ଗୁଣ? 3ର ସ୍ଥାନୀୟ ମାନ 6ର ସ୍ଥାନୀୟ ମାନର କେତେ ଗୁଣ? 3ର ସ୍ଥାନୀୟ ମାନ 3 1, 6ର ସ୍ଥାନୀୟ ମାନ ହେଉଛି 6 ଶତାଂଶ, ହରଣ କରିଦେବା, ମାନେ 6 ଶତାଂଶକୁ 3ରେ ହରଣ କରିଦେଲେ କେତେ ଗୁଣ ଜାଣିଯିବା। ତ ଏଠି ଆମର ଗୁଣ କରିଦେଲେ 6ରେ ଭାଗ, 3 1 3, 3 ଦୁଣେ 6, 2 ପଞ୍ଚା 10, 2 0 0, 50 ଗୁଣ। ବି ହେଲା କରେକ୍ଟ ଆନ୍ସର। ଓକେ, ସମସ୍ତେ କହିସାରିଲଣି ନା? ବି ହେବ କରେକ୍ଟ ଆନ୍ସର, 50 ଗୁଣ। ଶୁଭମ ବାରିକ, ଓକେ। 30 ନମ୍ବର ହେଇଗଲା, ଆଉ 10ଟି କ୍ୱେଶ୍ଚନ। 31 ନମ୍ବର ଦେଖ, ଟାଇମରୁ ପଡୁଛି, ସବୁ ବର୍ଷ ପଡୁଛି। ଓକେ, ଅପରାହ୍ନ 3ଟା ରେଳ ଷ୍ଟେସନରେ ପ୍ରକାଶ କଲେ କେତେ ହେବ? ଅପରାହ୍ନ 3ଟା 20କୁ ରେଲ ଷ୍ଟେସନରେ ଲେଖିଲେ କେତେ ହେବ? 31 ନମ୍ବର କ୍ୱେଶ୍ଚନ। ରେଲ ଷ୍ଟେସନରେ AM PM ହେଇନଥାଏ, ଆମେ ଜାଣିଛେ। ହେଇଥାଏ କି? ହେଇନଥାଏ। ତ ଏଠି ଯଦି ଆମେ AM PM ରେ ଲେଖିବା କେତେ ହେବ? 3ଟା 20। ସି ହେଲା କରେକ୍ଟ ଆନ୍ସର। 31 ନମ୍ବର ସି ହେବ। ଅପରାହ୍ନ, ସରି, ଅପରାହ୍ନ ମାନେ PM, ସରି, ଏଠି ମୁଁ ଅନମାଇଣ୍ଡ ହେଇଗଲି। ଡି ହେବ correct answer, D. Okay, D. 15ଟା 20, AM PM ନଥାଏ, ତାକୁ ଆମେ 15ଟା 20 ଲେଖିବା। 3ଟା 20 PM ଯାହା, ତାକୁ ଆମେ ଲେଖିବା କେତେ? 15ଟା 20। Very good. Next ବଢ଼ିବା 32 ନମ୍ବର। ଗୋଟିଏ ହରଣ ପ୍ରକ୍ରିୟାରେ ଭାଜକ ଭାଗଫଲ 2 ଗୁଣ, ଭାଗଫଲ ଭାଗଶେଷର 3 ଗୁଣ, ଭାଜକ ଭାଗଫଲ ଓ ଭାଗଶେଷର ସମଷ୍ଟି 10 ହେଲେ ଭାଜ୍ୟ କେତେ? ଆଚ୍ଛା, ଏଠି କ'ଣ କହିଛି ଦେଖ ପ୍ରଶ୍ନଟା। ଆମର ଗୋଟେ ହରଣ ଅଛି, ଏଇଟା ଭାଜକ, ଏଇଟା ଭାଗଫଲ, ଏଇଟା ଭାଗଶେଷ। ଏଠି କହିଛି ଭାଗଫଲଟା ଭାଜକଟା ଭାଗଫଲର 2 ଗୁଣ, ୟାର କେତେ ଗୁଣ? 2 ଗୁଣ। ପ୍ରଶ୍ନ କେମିତି ସମାଧାନ କରିବା ଦେଖ। ଭାଗଫଲଟା ଭାଗଶେଷର 3 ଗୁଣ, ୟାର 3 ଗୁଣ ଇଏ। ଭାଗଶେଷ ଯେତିକି ବି ଅଟେ ଟୋଟାଲ 10 ହେବ। ତ ମନେକର ଏଇଟା 6 ହେଇଗଲା, ଏଇଟା 3 ହେଇଗଲା, ଏଇଟା 1 ହେଇଗଲା। ମନେକର ଭାଗଶେଷ 1, ୟାର 3 ଗୁଣ ଭାଗଫଲ 3, ୟାର 2 ଗୁଣ ଭାଜ୍ୟ 6, 6 3 9 1 10, ତ ମଝିଟା କେତେ ହେବ? 10 ହେବ। କ'ଣ ପାଇଁ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଲ ଯୋଗ ଭାଗଶେଷ। 6 3 18 1 19, 19 ହେବ ରାଇଟ୍ ଆନ୍ସର। 6 3 18 1 19, ସି ହେଲା କରେକ୍ଟ ଆନ୍ସର। 33 ନମ୍ବର କ୍ୱେଶ୍ଚନ, ହେକ୍ଟୋମିଟର ପଡୁଛି ସବୁ ବର୍ଷ। ଦେଖ, ମୁଁ କହିଥିଲି ହେକ୍ଟୋ କହିଲେ କେତେ କହିଲ? ହେକ୍ଟୋ କହିଲେ କେତେ? ଡେକୋ କହିଲେ 10, ହେକ୍ଟୋ କହିଲେ 100, ଡେସି କହିଲେ କମ୍, ଆଉ ଟିକେ କମ୍, 0.1 ଯୋଉଟା କହୁଛି ଡେସି। ତ ଏଠି କହିଛି 10 ହେକ୍ଟୋମିଟରଟା କେତେ ଡେସିମିଟର ହବ? 33 ନମ୍ବର, 10 ଡେସିମିଟରଟା କେତେ, 10 ହେକ୍ଟୋମିଟରଟା କେତେ ଡେସିମିଟର ହବ? କେମିତି କରିବା? ପ୍ରଥମେ ଏଠି ଲେଖିଲେ 1 ହେକ୍ଟୋମିଟରକୁ 100, 10 ହେକ୍ଟୋମିଟରକୁ 10 ଶହ, ଠିକ ଅଛି। ଡେସି କହିଲେ ଗୋଟେ କମ୍, ପୁଣି ଆମେ ଏଥିରେ ଦିଟା ଶୂନ ଗୁଣିଦେଲେ। ଡେସି କହିଲେ ଦିଟା କମ୍, ଆଗକୁ ଗୋଟେ କମ୍, ଠିକ ଅଛି। ତ ଏଠି ରାଇଟ୍ ଆନ୍ସର ଆକ୍ଚୁଆଲି ହେବ 33 ନମ୍ବର ଡି ହେବ, ସି ହେବନି। 10 ଶହ ରେ ଦିଟା ଶୂନ। ଡେକୋ କହିଥିଲେ ଆମର କଣ ହେଇଥାନ୍ତା? 10 ହେଇଥାନ୍ତା, ଗୋଟେ ହେଇଥାନ୍ତା। ଏଠି ଦିଟା ଶୂନ ଅଧିକ ମିଶିବ। ତମର ଗାଇଡରେ ସି ଦେଇଛି, ଭୁଲ ଦେଇଛି। ରାଇଟ୍ ଆନ୍ସର ହେବ ଡି। 33 ନମ୍ବର ଡି ହେବ କରେକ୍ଟ ଆନ୍ସର। 34 ନମ୍ବର କ୍ୱେଶ୍ଚନ, ଡେସି ଆଉ ଡେକୋ, ଡେସିମିଟର କହିଲେ ଏ ଆମର ଆଉ ଟିକେ କମ ହେଲା। ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଅଙ୍କରୁ 3 କମେଇ ଦେଲେ ଏବଂ ଏକକ ଅଙ୍କରୁ 2 ବଢ଼େଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଅଧା ହୋଇଯାଏ, ତେବେ ମୂଳ ସଂଖ୍ୟାଟି କେତେ ଥିଲା? ଅପସନରୁ ନେଇକି କୁହ କ'ଣ ହେଇପାରେ। 34 ନମ୍ବର ଆମେ କ'ଣ କରିବା? ଶତକରୁ 3 କମ କରିଦେବା ଆଉ ଏକକରୁ 2 ବଢ଼େଇ ଦେବା, ତାହେଲେ ତାର ଅଧା ହେଇଯିବ ସିଏ। 4 ହବ କି ନା? 4 ହବନି। 4ରେ 2 ମିଶେଇଲେ 6 ହଉଛି, 6 ଦୁଣେ 12ଟା ହବନି, ଏଇଟା ବି ହବନି। 6 ଥିବ ହବ, 6 ଥିବ ହେଇଯିବ। 6ରେ ଯଦି 2 ମିଶେଇଲେ ପିଲାମାନେ 8 ହଉଛି, 8କୁ 2 ଥର ଗୁଣିଲେ ପୁଣି 16 ହେବ, ଏକକ ଘରେ 6 ହେବ, ଠିକ କଥା। କିନ୍ତୁ ଶତକକୁ 3 କମେଇବା। ଆଚ୍ଛା, ଡି ହେବ। ଚାଲ ଦେଖିବା। 596, ଶତ 2 ହେଲେ 2 ହେଲେ 2 ହେଲା, 9 ଆସିଲା ଆଉ 8, 298କୁ 2 ଥର ଗୁଣିଲେ, ଭେରି ଗୁଡ, 596। ଓକେ, 35 number question.
କୋଉ ଇଂରାଜୀ ବର୍ଷରେ ମେ ମାସର 19 ତାରିଖଟି ରବିବାର ହେଲେ ପଡୁଛି? ଏଟା ଦିନ ବାର ପଡ଼ିବ, ସବୁ ବର୍ଷ ପଡ଼ିଛି। କୌଣସି ଏକ ମେ ମାସରେ 19 ତାରିଖ ରବିବାର ହେଲେ ମାସର ଶୁକ୍ରବାର ସଂଖ୍ୟା କେତେ, କେତୋଟି ଶୁକ୍ରବାର? ଦେଖ କଣ କରିବା, 19 ତାରିଖ ପଡ଼ିବି ରବିବାର, ତାହେଲେ ପ୍ରଥମେ ଶୁକ୍ରବାରକୁ ବାହାର କରିବା। 18 ହେଲା ଶନିବାର, ହେଲା ଶୁକ୍ରବାର, ତ ଗୋଟେ 17 ତାରିଖ ପଡ଼ିଲା, 10 ତାରିଖ ପଡ଼ିବ ଗୋଟେ ଶୁକ୍ରବାର, 3 ତାରିଖ ପଡ଼ିବ ଗୋଟେ ଶୁକ୍ରବାର, 24 ତାରିଖ ପଡ଼ିବ ଗୋଟେ ଶୁକ୍ରବାର। ମେ ମାସରେ କେତେ ଦିନ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଦିନ 31 ତାରିଖ ଗୋଟେ ପଡ଼ିବ ଶୁକ୍ରବାର। ତାହେଲେ କେତୋଟି ଦିନ? 1, 2, 3, 4, 5 ଶୁକ୍ରବାର ପଡ଼ିବ। ସି ହେବ ରାଇଟ୍ ଆନ୍ସର। ହେଲା 35 ନମ୍ବର ସି। 36 ନମ୍ବର କ୍ୱେଶ୍ଚନ ଦେଖ, ପଡୁଛି ନା ନାହିଁ? ପ୍ରତିସମ ଅକ୍ଷ, ପ୍ରତିସମ ଚିତ୍ର ସବୁଥର ପଡ଼ିବ। ଏଇ କହିଛି, ଏଠି କହିଛି, ଏଠି କହିଛି ଇଂରାଜୀ ଅକ୍ଷର ଏ, ଏକ୍ସ, ଏଚ ର ପ୍ରତିସମ ଅକ୍ଷମାନଙ୍କର ମୋଟ କେତୋଟି ପ୍ରତିସମ ହେବ? ଦେଖିବା କିଏ କହିବ। ଏ ର ଗୋଟେ ଆସିଲା, ଏଚ ର ଦିଟା ଆସିଲା, ଏକ୍ସ ର ଦିଟା ଆସିଲା, 2 2 4 ଆଉ 1 5ଟି ପ୍ରତିସମ ଅକ୍ଷ ଆସିବ। 36 ନମ୍ବର ରାଇଟ୍ ଆନ୍ସର ହେଇଗଲା ସି। ନେକ୍ସଟ ଯିବା 37 ନମ୍ବରକୁ। ଆଉ ତିନୋଟି ପ୍ରଶ୍ନ ଟିକେ ସାରିଦେବା ଶୀଘ୍ର। 37, 1 ବିଭକ୍ତ 2 ଯୋଗ 3 ବିଭକ୍ତ 25 କୁ ଦଶମିକରେ ଲେଖିଲେ କେତେ ହେବ? କେମିତି କରିବ? 37 ନମ୍ବରଟା ଦଶମିକରେ ଲେଖିଲେ କେତେ ହେବ? କରିଲ ଶୀଘ୍ର ଟିକେ। ଆଚ୍ଛା, ଭେରି ଗୁଡ୍। ପ୍ରଥମେ ଆମେ ପିଲାମାନେ ଯୋଗ କରିଦେବା। ଲସାଗୁ ଗଲା 50, 2ରେ 25 ଗୁଣିଲେ 50, ଏଠି ଆମେ ଲେଖିଦେଲେ 25 ଯୋଗ 25ରେ 2 ଗୁଣିଲେ 50, 3 ଦୁଣା 6। ୟାକୁ ଆମେ ଲେଖିଦେଲେ 31 ବିଭକ୍ତ 50। ଦଶମିକରେ ଲେଖିବା ନା 50ରେ 2 ଗୁଣିଲେ 100, ସହଜ କରିଦେଉଛି ମୁଁ, ହେଲା। 50ରେ 2 ଗୁଣିଲେ 100, ତଲେ ଆସିଲା 100, ଉପରେ ଆସିଲା 62, ତ ଏବେ ଆସିଲା 0.62। ତମେ ହରଣ ବି କରିପାରିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର। 38 କୁ ଯିବା। ଟିକେ ଡିଫିକଲ୍ଟ ପ୍ରଶ୍ନ, ଗୋଟେ ଗୋଟେ କ୍ୱେଶ୍ଚନ ଏମିତି ଆସିବ, ଡିଫିକଲ୍ଟ ରହିବ, ତ ଗୋଟେ ଭୁଲ ହେଲେ ବି ଚଲିବ, ଆମର 18 19 ରହିବା ଦରକାର। ଗୋଟିଏ ମୁଣିରେ ଧଳା ଓ କଳା ରଙ୍ଗର ମୋଟ 36ଟି ବଲ୍ ଅଛି। ଯଦି ଧଳା ବଲ୍ ସଂଖ୍ୟାର 2/3 ଅଧା କଳା ବଲ୍ ସଂଖ୍ୟା ହୁଏ, ତେବେ ମୁଣିରେ କେତୋଟି କଳା ବଲ୍ ଅଛି? ପ୍ରଶ୍ନଟା ବୁଝ। ଆମର ଗୋଟିଏ ମୁଣିରେ, ଟିକେ ରୁହ, ମୁଁ ଆଉ ଗୋଟେ ନୋଟ୍ସ ବାହାର କରୁଛି, ସେଠି ଡିସ୍କସ୍ କରିବା। ଏଠି କହିଛି ଗୋଟିଏ ବ୍ୟାଗ ଅଛି, ବ୍ୟାଗରେ ଧଳା ଅଛି ଏବଂ କଳା ବଲ୍ ଅଛି। ଟୋଟାଲ ଦିଟା ଯାକ ମିଶିକି 36ଟା ବଲ୍, ଠିକ ଅଛି। ପୁଣି କହିଛି ଧଳା ବଲ୍ ସଂଖ୍ୟାର ମାନେ ର 2/3ର ଅଧା, ମାନେ 2 ବିଭକ୍ତ 3 ର ଅଧା, ଅଧା କହିଲେ 1 ବିଭକ୍ତ 2 ହଉଛି କଲା। ତାହେଲେ କଲା ବଲ୍ କେତୋଟି ଅଛି? ତାହେଲେ କଲା ବଲ୍ କେତୋଟି ଅଛି? କେମିତି ସମାଧାନ କରିବା ଦେଖ। ଆମେ ଜାଣିଲେ ମନେକର ଧଳା ବଲ୍ ହେଉଛି ଏକ୍ସ, ଉଦାହରଣ ସ୍ୱରୂପ ଆମେ ଏକ୍ସ ନେଇଗଲେ ସହଜରେ କରିବା ପାଇଁ। ତ ଏଠି ଆମେ ଜାଣିଲେ ଧଳା ବଲ୍ ହେଇଗଲା ଏକ୍ସ ଆଉ କଲା ବଲ୍ ହେଇଗଲା ଏକ୍ସ ର 2 ବିଭକ୍ତ 3 ଗୁଣନ 2 2 ସମାନ 36। ପ୍ରୋସେସରେ କରିବା, ନହେଲେ ସହଜରେ ବି କରିପାରିବା। ତ ଆମର ଏଠି ହେଇଗଲା ଏକ୍ସ ଯୋଗ, ଏଠି ଆମେ ପ୍ରଥମେ କାଟିଲେ 2 ଆଉ 2 କଟିଗଲା, ବାକି ରହିଲା 1 ବିଭକ୍ତ 3, ମାନେ x ବିଭକ୍ତ 3 ସମାନ ହେଉଛି 36। ଏବେ ଆମେ ଲସାଗୁ ନେଇଗଲେ 3, ତ ଏଠି ଆସିଲା 3x plus 36, କେତେ x ସମାନ 36। ତ ଏଠି ଆସିଗଲା 4x, ଏଇ ତିନିଟା ହରଣ ହେଇଛି, ଏଇ ସାଇଡକୁ ଗଲେ ଗୁଣନ ହେଇଯିବ 36 ଗୁଣନ 3। ତ 318, 3 3 9 1 10, 108 ହେଲା। x ସମାନ ହେଇଗଲା 108 ହରଣ 4, 4 ଦୁଣେ 8, 4 ସତା 28, 27 ବାହାରିଲା। ଧଲାଟା ବାହାରିଲା 27, କଲାଟା ବାହାରିବ 9। ତ କଲା ବଲ୍ ହେଇଗଲା 9, ବି ହେବ କରେକ୍ଟ ଆନ୍ସର। ଏବେ ବୁଝିଲ? 38 ନମ୍ବର ରାଇଟ୍ ଆନ୍ସର ହେବ ବି। କେମିତି ସମାଧାନ କଲେ ଟିକେ ଦେଖିନିଅ। ଆଉ ଅନମାଇଣ୍ଡ ଯିଏ ଉତ୍ତର ଦେଇଛ ଭୁଲ ହେଇଛି। ଲାଷ୍ଟ ଦିଟା କ୍ୱେଶ୍ଚନ 39। ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ସମସ୍ତେ ଜାଣିଛ। ଅତି କମରେ କେତୋଟି ରହିବ? ମିନିମମ୍ ଦୁଇଟି। ଭେରି ଗୁଡ, ଅତି କମରେ ଦୁଇଟି। 40 ନମ୍ବର, ଭଗ୍ନ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ଲେଖ। ସାନରୁ ବଡ଼ ଲେଖିବା। 3 ବିଭକ୍ତ 4, 3 ବିଭକ୍ତ 7, 5 ବିଭକ୍ତ 8, 3 ବିଭକ୍ତ 5, ସବୁ ଭିନ୍ନ ଭିନ୍ନ ଦେଇଛି ଏଠି। ପ୍ରଥମ କାମ ହେଲା ଏଠି ଆମେ କ'ଣ କରିବା? ସବୁକୁ ସମହର କରିବା। ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। 3 4 3 7 5 8 3 5, ଚାଲ କରିବା। 3 4 3 7, ତାପରେ ଦେଇଛି 5 8 3 5, 5 8 3 5। ଠିକ ଅଛି। ତ ୟାକୁ ସାନରୁ ବଡ଼ କରିବା। ଆମେ ଚାହିଁଲେ ଦଶମିକ ସଂଖ୍ୟାରେ କରିପାରିବା, ଆମେ ଚାହିଁଲେ ସମହର କରିପାରିବା। ଠିକ ଅଛି, ସମହର କରିପାରିବା। ତ ଏଠି ଚାଲ ପ୍ରଥମେ ସମହର କରିଦେବା। 4 7 8 ଆଉ 5ର ଲସାଗୁ ବାହାର କଲେ 2ରେ କଟିଗଲା, 2 ଦୁଣେ 4, 7 2 ଚଉ 8, 5କୁ ଓହ୍ଲେଇ ଦେଲେ ତ ଲସାଗୁ ହେଇଗଲା 2 ଦୁଣେ 4, 4 ପଞ୍ଚା 20, 20 ଚଉ 80, 8 ସତା 56, 570। ଠିକ ଅଛି, 8 ସତା 56, 570। ତ 3 ବିଭକ୍ତ 4 ଏଥିରେ ଆସିବ 570। 4ରେ କେତେ ଗୁଣିବା ନା 5 ଦୁଣେ 10, 10 ଦୁଣେ 20, 20 ସତା 140। 570 ହେଲା କି? 14 ଚଉ 56, 560 ଆସିଲା, 560, ଓକେ, 560। 2 ଦୁଣେ 4, 4 ଚଉ 16, 16 ପଞ୍ଚା 80, 8 ସତା 56, ଓକେ, 560। 3ରେ ବି ଆମେ 140 ଗୁଣିଲେ 14 ତିରି 42, 420 ହେଲା। ପ୍ରଥମଟା ଆସିଗଲା 420। ସେକେଣ୍ଡଟା 7ରେ 80 ଗୁଣିବା, 8 ସତା 56, ତ ଏଥିରେ 8ରେ 3ରେ 80 ଗୁଣିଲେ ହେଉଛି 240। ଦେଖ ଗୋଟେ ମାର୍କ ବି ଇମ୍ପୋର୍ଟାଣ୍ଟ, ତ ଏତିକି କାମ କରିବାକୁ ପଡ଼ିବ। 8ରେ 70 ଗୁଣିଲେ ହେଉଛି 200, 560, 5ରେ 70 ଗୁଣିଲେ 350। 5ରେ ଆମେ ଗୁଣିଲେ କେତେ? 5ରେ ଗୁଣିବା 4 ଦୁଣେ 8, 8 ଦୁଣେ 16, 16 ଗୁଣନ 7, 5 1 5, 5 1 5, 5 ଦୁଣେ 112। ତ 3ରେ ବି ଗୁଣିଲେ 112। ତ ଏଠି ହେଲା 3 ଦୁଣେ 6, 3 1 3, 3 1 3। ଏବେ କ୍ରମରେ ଲେଖିବା। କିଏ ସବୁଠାରୁ ସାନ ନା 3 ବିଭକ୍ତ 7 ଏଇଟା। ତାପରେ କିଏ ବଡ଼? 336 ନା 3 ବିଭକ୍ତ ଏଇଟା। ତାପରେ କିଏ ବଡ଼ ନା 350, 5 ବିଭକ୍ତ 8। ଲାଷ୍ଟକୁ ଆସିଲା 3 ବିଭକ୍ତ 4। 3 ତ 3 7 3 5 5 8 3 4, 3 7 3 5 5 8 3 4, ଡି ହେଲା କରେକ୍ଟ ଆନ୍ସର। ଦେଖିଲ କେମିତି ସମାଧାନ କଲେ? ତ ଏଇ ପଡୁଛି ପଡୁଛି ପଡୁଛି, ଯାହାକି ଆମେ ପୂର୍ବ ବର୍ଷ କ୍ୱେଶ୍ଚନ ଗୁଡ଼ିକ ଦେଖିଲେ। ଯିଏ ବୁଝିପାରିନ ଏଇ କ୍ୱେଶ୍ଚନକୁ ଆମର ତମର ଗାଇଡ ବାହାର କରିବ, ସମହରରେ ପ୍ରକାଶ କରିବ। ସମହର ମାନେ ଲସାଗୁ ନେବ। ଆଉ ଯୋଉ କ୍ୱେଶ୍ଚନ ବୁଝି ହେଇନି ମତେ ହ୍ୱାଟ୍ସଆପ୍ ତାକୁ ଲେଖିକି ପୁଣି ପଠେଇଦେବି ଅନ୍ୟ ଟାଇମରେ ଦେଖାବା ପୁଣି। ହେଲା, ଠିକ ଅଛି। ୟା ପରେ ଆମେ ଆଉ ଦିଟା ପ୍ରିଡିକ୍ସନ ଟିକେ ଡିସ୍କସ୍ କରିବା, ତାପରେ ଆମର ମ୍ୟାଥମେଟିକ୍ସ ଚାପ୍ଟର ୱାଇଜ କ୍ଲାସ କରିବା। ଯାହା ସବୁ ପ୍ରଶ୍ନ ପଡୁଛି ଏମିତି ପ୍ରଶ୍ନ ହିଁ ପିଲାମାନେ ଆମେ ପ୍ରାକ୍ଟିସ କରିବା। ଓକେ, ଠିକ ଅଛି, ଦେଖାବା ନେକ୍ସଟ କ୍ଲାସରେ। Thank you, take care, good night.